ଆଶା କରୁଛି ଆପଣ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ବି ଥାଆନ୍ତୁ। ତ ଆଜି ହେଲା କି ବାର? ସୋମବାର। କାଲି ଲେଟ୍ ନାଇଟ୍ରେ ଆସିଲୁ ମୁଭି ଦେଖିକି। ଲେଟ୍ ନାଇଟ୍ କ'ଣ ହେଇଗଲା ତ 12ଟା 12:30ରେ ଆସି ପହଞ୍ଚିଲୁ। ତାପରେ ଡିନର୍ କରିକି ଶୋଇଲା ବେଳକୁ 1:30 2ଟା ହେଇଗଲା। 1:30 ହେଇଗଲା, 2ଟା ନାହିଁ, 1:30 ହେଇଗଲା। ତାପରେ କରେଣ୍ଟ ବି ଟିକେ ମଝିରେ ପଳେଇଲା। ତ ଏବେ ସାର୍ ଏପର୍ଯ୍ୟନ୍ତ ଉଠିନାହାନ୍ତି। ମୋର ପୂଜା ସରିଲାଣି, 10ଟା ହେଇଗଲାଣି। ପୂଜା ହେରିକା ସବୁ ସରିଲାଣି। ଜଳଖିଆ କରିବି ବୋଲି ପଚାରୁଥିଲି, କହିଲେ ନା, ମୁଁ ଏଇନା ଉଠିବିନି। ତ ମୁଁ ଏବେ ଯାଉଛି ପିଠା କରିକି ଟିକେ ଖାଇଦେବି। ତାପରେ କ'ଣ କରିବି, ରୋଷେଇ କ'ଣ କରିବି? ମୋ ପୁଅ ବସିକି ଏଠି ଟିଭି ଦେଖୁଛି। ଟିଭି ଲାଗିନି ଯାକେ। କାଲି ମୋ ପୁଅ ପୁରା ନାଚି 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 କାଲି ବଢ଼ିଆ। କାଲି କିନ୍ତୁ ଫୁଲ୍ ପୁରା ମସ୍ତି କରିଛି ଆମ ପୁଅ। ଟ୍ୟୁନିଂ ପଡ଼ିଲେ ବି ମାନେ ଫାଇଟିଂରେ ବି ତାର ନାଚ ଚାଲିଥିଲା। ତାକୁ ଦୁମ୍ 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 ଶୁଭୁଥିଲା, ତାର ନାଚ ଚାଲିଥିଲା। ଏମିତି ମୁଁ ଏବେ ଚାଲିଲି ଖାଇବା, କ'ଣ ଟିକେ ଖାଇଦିଏ, ଖାଇ କଥା ହେଉଛି କ'ଣ ରୋଷେଇ ହେବ। ମୁଁ ଆଜି ବନେଇବି ପଣସ କଠା ତରକାରୀ। ତ ପଣସ କଠା ପାଇଁ ମୁଁ ଏଠି ପଣସ କଠାଟା ଆମର ଟିକେ କଠାଟା ଟିକେ କାହିଁକି ମାନେ କେମିତି ଲାଗୁଥିଲା, ମାନେ ବାସି ପଣସ ଯେମିତି ଲାଗେ ସେମିତି ଲାଗୁଥିଲା। ତ ସେଥିପାଇଁ ମୁଁ ଏମିତି ପାଣି ଟିକେ ଗୋଟେ ସିଟି ମାରିକି ପାଣିଟା ଟିକେ ଗାଳିଦେବି, ତାପରେ ଭାଜିବି। ପାଣି ନେଇଛି, ଏବେ ଆକୁ ଟିକେ ଥଣ୍ଡା ପାଣିରେ ଧୋଇଦେବି। ଥଣ୍ଡା ପାଣିରେ ଧୋଇଦେବି, ଟିକେ ଥଣ୍ଡା ହେଇଯିବ, କାରଣ ଆକୁ ତେଲରେ ଭାଜିବି ନା। ଇଏ ଏବେ ପଳେଇଲେ ଅଫିସ୍, ତ ପଳେଇଲେଣି। ପୁଅକୁ ଖାଇ ପିଇକି ପୁଅ ବି ଶୋଇପଡ଼ିଲା। ମୁଁ ଏବେ ଚାଲିଲି ଖାଇବି। ମୋ ଖାଇବାରେ ବି ସେମ୍ ଭାତ, ମୁଁ ଦେଖେଇ ନାହିଁ ସାର୍ ଖାଇଲା ବେଳେ। ଭାତ, ପଣସ କଠା ତରକାରୀ ଆଉ ଆଳୁ ଚକଡ଼ା, ସୋରିଷ ତେଲ, ରସୁଣ, ପିଆଜ ପକେଇକି ପୁରା ଚକଡ଼ା ହେଉଛି।
ସାର୍ ଖାଇଲେନି ଆଳୁ, ତାଙ୍କୁ ଆଳୁ ଭଲ ଲାଗେନା, ସେ ଖାଇଲେନି, କିନ୍ତୁ ମୋତେ ଭଲ ଲାଗେ, ମୁଁ ସେଥିପାଇଁ ଆଣିଲି। ତ ଏବେ ଯାଉଛି ମୁଁ ଖାଇବି, ଖାଇକି କଥା ବି। ମୋର ଆଜି ପ୍ରୋବ୍ଲେମ୍ ହେଲା କ'ଣ, ମୁଁ ଭିଡ଼ିଓ ପୋଷ୍ଟ କରିଦେଇଥିଲି, କିନ୍ତୁ ବ୍ଲକ୍ ସେ ଭିଡ଼ିଓ ସିଆଡ଼ୁ ବ୍ଲକ୍ ହେଇଯାଇଛି। ମୁଁ ଭାବିଲି ବ୍ଲକ୍ କ'ଣ ପାଇଁ ହେଲା, ମାନେ କିଛି ତ ଇଏ ନାହିଁ। ତାପରେ ସାର୍ କହିଲେ ତମେ, ମୁଁ ଭିଡ଼ିଓ କଲାବେଳେ କାଲିର ଟିକେ ଫିଲ୍ମର ଟିକେ ଭିଡ଼ିଓ 2 ମିନିଟ୍ର ଭିଡ଼ିଓ ପକାଇ ଦେଇଥିଲି, ସେଥିପାଇଁ ଏମିତି ହେଲା। ମୁଁ ଆଉ ଏତେ ଜାଣିନଥିଲି, କାରଣ ପୁରା ତ ଫୁଲ୍ ଫୁଲ୍ ମୁଭି ବି ପଳେଇ ଆସୁଛି ନା ୟୁଟ୍ୟୁବରେ। କିନ୍ତୁ ହେଲେ ବି ମୁଁ 2 ମିନିଟ୍ର ପକାଇଥିଲି, 2 ମିନିଟ୍ ନାହିଁ ବି, 1 ମିନିଟ୍ କେତେ ସେକେଣ୍ଡ, 36 ସେକେଣ୍ଡ ନା କ'ଣ ଏମିତି ପକାଇ ଦେଇଥିଲି, ପୁରା ଭିଡ଼ିଓ ବ୍ଲକ୍ ହେଇଯାଇଥିଲା। ତ ପୁଣି ଏବେ ଏଡ଼ିଟିଂ କରିଛି, ଆଉ ଥରେ ପକାଇବି ବୋଲି ଏଡ଼ିଟିଂ କରିନି, ପୁରା ନର୍ମାଲି ସେମିତି ଯାହା ଯାହା ଯେମିତି ଥିଲା ସେମିତି କରିଦେଇଛି, କାରଣ ବହୁତ ଲେଟ୍ ହେଲାଣି। ଦେଖିବା ଏଥର ପୁଣି କ'ଣ ହେଉଛି। ତ ମୁଁ ରଖୁଛି, ଖାଇସାରି କଥା ହେଉଛି। ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ। ତ ଏବେ ଆମେ ମା ପୁଅ ସନ୍ଧ୍ୟା ଦେଇକି ପ୍ରାର୍ଥନା କରିକି ଆସିଲୁ। ପୁଅ ବସିଛି। ଜୟ ଜଗନ୍ନାଥ କହିଦିଅ ଧନ। ଏଇ ଗଗ ପିଲା, କହିଦିଅ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ ହେଇଯାଅ ସମସ୍ତେ, ନମ ହେଇଯାଅ, ନମ ହେଇଯାଅ। କାଲି ଟିଭିରେ ଦେଖିବୁ, କାଲି ଦେଖିବୁ। ନମ ହୋ, ନ ହୋ, ଆଉ ଖୋଜିବୁନୁ ଟିଭିରେ ତୋତେ। ତ ଏମିତି ତ ସେ ତାର ଆଉ ନମ ହଉନି କି ଜୟ ଜଗନ୍ନାଥ କହୁନି, ଗଗ ପିଲାଟା। ତ ଏବେ ମୁଁ ପୂଜା ସରିଲା, ସରି, ସନ୍ଧ୍ୟା ସରିଲା, ପ୍ରାର୍ଥନା ସରିଲା, ଆମେ ମା ପୁଅ ପ୍ରାର୍ଥନା କରିସାରିଲୁ। ତ ଏବେ ଯାଉଛି କ'ଣ ଟିକେ ଟିଫିନ୍ ନାହିଁ, ଇଚ୍ଛା ନାହିଁ, ଦେଖିବା କ'ଣ ଆଜି ରୋଷେଇ ହେଉଛି। ମା ପୁଅ ଆଜି ଆମେ ନିର୍ଧୁମ ପୁରା ଶୋଇ ଶୋଇ କାଲି ଦିନ, କାଲି ରାତିରେ ତ ଶୁଆ ହେଇନଥିଲା ଠିକ୍ରେ। ଆମେ ସିଆଡ଼ୁ ଆସିଲୁ, କରେଣ୍ଟ ପଳେଇଲା, ଏମିତି ଅସୁବିଧା ଅସୁବିଧାରେ ଶୋଇ ହେଲାନି। ତାପରେ ଆଜି ଯାହା ହଉ ଟିକେ ଭଲରେ ମା ପୁଅ ପୁରା ଖରାବେଳେ ଆରାମରେ ଶୋଇଥିଲୁ। 5:30ରେ ଉଠିଲି, ଉଠିକି ଘର ଫର ଓଳେଇକି ସବୁ କାମ ସାରିକି ଯାଇ ଛାତ ଉପରେ ବସିଥିଲୁ। 7ଟା ଯେମିତି ହେଲା ଆସିକି ସନ୍ଧ୍ୟା ହେଲୁ। ଏଇଖିଣା ତ ଆସିକି ହେଇଗଲାଣି 7:15। କ'ଣ ତା ପାଣି ବୋତଲ ଆଣିକି ପିଇବୁ? ସେ ପାଣି ପିଇବ ଏମିତି। ଆଉ କ'ଣ, ଆଜି ମୋର ଭିଡ଼ିଓଟା ଏତେ ଲେଟ୍ରେ ପୋଷ୍ଟ ହେଲା ଯେ ମାନେ ଥରେ ପୋଷ୍ଟ ସରିଥିଲା, ଥରେ ପୋଷ୍ଟ ସରିଥିଲା, ପୋଷ୍ଟ ବ୍ଲକ୍ ହେଇକି ରଖିଲା, ବ୍ଲକ୍ ହେଇକି ରହିଲା। ସେଠୁ ମୁଁ ଆକୁ ପଚାରିଲି, ମୁଁ କହିଲି ଦେଖିଲ କ'ଣ? ସିଏ ବି କ'ଣ କିଛି ଜାଣିନାହାନ୍ତି। ସିଏ ମାନେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସିଏ ଏତେ ମାନେ କେବେ ଏଡ଼ିଟିଂ ଫେଡ଼ିଟିଂ କି ସିଏ କିଛି ଜାଣି କରିନାହାନ୍ତି ନା। ତ ମୋତେ କହିଲେ ତୁମେ ଦେଖ। ଦେଖିଲା ବେଳକୁ ବ୍ଲକ୍ରେ ହାତ ମାରିଲା, ଯେଉଁ ବ୍ଲକ୍ରେ ଲେଖା ହେଇଛି ସେଠି ହାତ ମାରିଲା ବେଳକୁ, ସେଠି ପ୍ରେସ୍ କଲା ବେଳକୁ ଦେଖିଲା ବେଳକୁ ଲେଖା ହେଇଛି ଯେ ମାନେ ଯେଉଁ କାଲିର ଭିଡ଼ିଓଟା, ମାନେ ସେ ଯେଉଁ ଭିଡ଼ିଓଟା କରିଛି ସେଇ ଭିଡ଼ିଓଟା ଛାଡ଼ିଛି ବୋଲିକି ଯାଉନି। ସେ ଭିଡ଼ିଓଟା କାଟିକି ଛାଡ଼ିଲି। ହଁ, ଖାଲି ଖାପଟା ଦେଇଦେ, ଆଉ ଏଇଟା ଦେଇଦେ, ଖାପ ଦେଇଦେ। ଏମିତି ଖେଳୁଛି, ଖେଳୁଥାଉ। ମୁଁ ଏବେ ଯାଉଛି କ'ଣ ଦେଖିବା, ସାର୍ଙ୍କୁ ଟିକେ ପଚାରିଦିଏ କ'ଣ ଆସିକି ଖାଇବେ କି ଖାଇକି ଆସିବେ। ମୁଣ୍ଡରେ ସିନ୍ଦୁର ଫିନ୍ଦୁର ପୁରା ଇଏ ହେଇଯାଇଛି ମୋ ମୁହଁ। ଆଉ ବେଶୀ ଆଉ ଫେସ୍ ୱାଶ୍ ତ ୟୁଜ୍ କରୁନି, ଫେସ୍ ୱାଶ୍ ୟୁଜ୍ କରୁନି ନାହିଁ, ମାନେ ସାବୁନ ବି ୟୁଜ୍ କରୁନି ଆଉ। ମାନେ ମୁହଁ ଟିକେ ଇଏ ପାଇଁ ରଫ୍ ହେଇଯାଇଥିଲା ମଝିରେ, ତ ସେଥିପାଇଁ। ତ ଏବେ ଆମେ ବସିଛୁ, ପରେ କଥା ହେଉଛି। ମୁଁ ଏବେ ପକୁଡ଼ି ଛାଣୁଛି ସନ୍ଧ୍ୟାବେଳେ ଖାଇବା ପାଇଁ। ତ କିଏ ଆସ, ଗରମା ଗରମ ପକୁଡ଼ି ଖାଇବ। ମୋତେ ପକୁଡ଼ି ଏମିତି ଟିକେ ହେଲେ ଭଲ ଲାଗେ କଲର୍ଟା। ବେଶୀ ପିଆଜ, କମ୍ ବେସନ ପକେଇଛି। କିଏ ଆସ ଖାଇବ। ମୋ ପୁଅ ବସିକି ଟିଭି ଦେଖୁଛି, ମୁଁ ବି ଯାଉଛି ବସିକି ଟିକେ ଟିଭି ଦେଖିବି, ଖାଇବି। ହାତ ତାତି ଯାଉଛି। ଏଠି ପାଖରେ ବାହାଘର ଜଣଙ୍କର ହେଉଛି କି କ'ଣ ହେଉଛି, ମାଇକି ବାଜୁଛି, ମାନେ ଶୁଭା ବି ଯାଉନି ଠିକ୍ରେ। କିଏ ଆସ ଖାଇବ ଗରମା ଗରମ ପକୁଡ଼ି। ମୋ ପୁଅ ଏଠି ତାର ବସିକି ଟିଭି ଦେଖୁଛି, ମୁଁ ବସିଲି ଖାଇବା ପାଇଁ। କିଏ ଆସ ଖାଇବ ଗରମା ଗରମ ପକୁଡ଼ି। ମୋତେ ଛୋଟ ଛୋଟ ପିଆଜ ପଡ଼ିଥିବ ଭଲ ଲାଗେ, ସେଥିପାଇଁ ଏମିତି କରିଛି। ସାର୍ କତିକି ଫୋନ୍ କରି କରି ସାର୍ ଉଠାଉନାହାନ୍ତି। ଦେଖିବା କ'ଣ ରୋଷେଇ ହେବ।
ମୋ ପୁଅ ଖାଇ ପିଇକି ଶୋଇପଡ଼ିଲା। ମୁଁ ଏବେ ତରକାରୀ ବସେଇଛି, ଗରମ କରୁଛି। ସାର୍ ଆସିବେ, ଖାଇକି ଆସିବେ, ସେଥିପାଇଁ ମୁଁ ଆଉ କିଛି ରାନ୍ଧିଲିନି। ସାର୍ ଖାଇକି ଆସିବେ ବୋଲି ସକାଳର ପଣସ ତରକାରୀ ଥିଲା, ପଣସ ତରକାରୀ ଆଉ ରୁଟି କରିଦେଲି। ମୋ ପୁଅ ରୁଟି କ୍ଷୀର ଖାଇକି ଶୋଇଲା। ସିନ୍ଦୁର ମିନ୍ଦୁର ପୁରା ଘଷି ଦେଉଛି। ମୋ ମୁହଁ 2-3 ଥର ସନ୍ଧ୍ୟା ପରଠାରୁ ଧୋଇ ସାରିଲିଣି। ଆଉ ମଶା କାମୁଡ଼ିଛି। ତ ମୁଁ ଏବେ କ୍ଷୀର ବସେଇଛି। ସାର୍ କ୍ଷୀର ଆସିଲେ କ୍ଷୀର ପିଇକି ମେଡ଼ିସିନ ଖାଇକି ଶୋଇବେ। ଏମିତି ସାର୍ଙ୍କ ତ ଦେହ ଟିକେ ଭଲ ହେଲାଣି, ତଥାପି ସେ କହୁଥିଲେ ମେଡ଼ିସିନ ଖାଇବେନି ବୋଲି। ମୁଁ କହିଲି ନାହିଁ, ମେଡ଼ିସିନ ଯାହାହେଲେ ତୁମେ କଣ୍ଟିନ୍ୟୁ କର। ସେଥିପାଇଁ ମେଡ଼ିସିନ ଖାଇକି ସେ ଶୋଇବେ। ତାପରେ ଦେଖିବା ଆଉ କ'ଣ। ପଣସ କଠା ବସେଇଛି। ସାର୍ ଆସିଲେ ଦେଖିଲେ ରାଗିବେ, କାରଣ ଫ୍ରିଜ୍ ପାଣି ମୋର ବି ମନ ନାହିଁ। ମୁଁ ଫ୍ରିଜ୍ ପାଣି ସାର୍ ମନା କରିଥିଲେ ପିଇବୁନି ବୋଲିକି, ମୁଁ ପିଇ ଦେଇକି ରଖିଦିଏ, ସାର୍ ଜାଣିପାରନ୍ତିନି। ଆଜି କ'ଣ କରୁଛି ନା ପିଇ ଦେଇଛି, ପିଇ ଦେଇକି ଆଉ ବୋତଲରେ ରଖିନି, ଫ୍ରିଜରରେ ରଖିଛି। ଯଦି ନ ଧରା ପଡ଼ିଲି ନାହିଁ, ଧରା ପଡ଼ିଗଲି ତ ଗଲା। ପୁଅ ଶୋଇଛି, ପୁଅ ଶୋଇଛି। ମୁଁ ଆଉ ତାକୁ ହଗିସ୍ ବି ପେଟରେ ରହୁନି। ବହୁତ ଗରମ ଦେଖୁଥିବେ, ପୁରା ଝାଳ, ପୁରା ଟିକେ ଇଏରେ ଝାଳ। ଲାଇନ୍ ତ ଏମିତିରେ ବି ଲାଇନ୍ ରହୁନି, ବହୁତ ଗରମ ବି ହେଉଛି। ଲାଇନ୍ ପ୍ରୋବ୍ଲେମ୍ ବହୁତ ଏଠି। ଆମେ ରୁମ୍ ଚେଞ୍ଜ କରିବା, ସରି, ସେଠି ପବନରେ ଶୁଭା ଯାଉନଥିବ, ମୁଁ ସେ ନାଇଁ ଟିକେ ପଳେଇ ଆଇଲି। ତ ଆମର ତ ରୁମ୍ ଚେଞ୍ଜ କରିବାର ଥିଲା, ଏପର୍ଯ୍ୟନ୍ତ କରି ହେଲାନି। ସାର୍ଙ୍କର ହାତ ପାଇଁ ବି ଟିକେ ରୁମ୍, ସେ ରୁମ୍ର କ'ଣ ମେଣ୍ଟେନାନ୍ସ କ'ଣ ସବୁ ଠିକ୍ଠାକ୍ ହେଇନି ଏପର୍ଯ୍ୟନ୍ତ, ସେଥିପାଇଁ ବି କ୍ଷୀରଟା ବସେଇଛି ସାର୍ଙ୍କ ପାଇଁ। ଏପଟେ ତରକାରୀ ଗରମ କରିଦେଲି। ଏପଟେ ମୁଁ ଯାଉଛି ସେ କଢ଼େଇଟା ବାହାର କରି ଟିକେ ମାଜି ମଜି ସବୁ କାମ ସାରି ଦେଇଥାଏ। ସାର୍ଙ୍କ ପାଇଁ ଅପେକ୍ଷା କରୁଛି, ସାର୍ ଯଦି କାଳେ ଆସିକି ଗୋଟେ ଖାଇବେ ବୋଲି। ଦେଖିବା, ଯଦି ଖାଇଲେ ଖାଇବେ, ନହେଲେ ମୁଁ ଖାଇ ପିଇକି ଶୋଇବୁ। ଏମିତି ସକାଳୁ ସବୁବେଳେ ମୋର ବି, ସାର୍ଙ୍କର ତ ଛାଡ଼, ସେ ତାଙ୍କର ଶୋଉଛନ୍ତି, କିନ୍ତୁ ମୋର ତ ସବୁବେଳେ ଡେରି ହେଉଛି। ଯେତେ ଉଠିବାକୁ ଉଠିବି ଶୀଘ୍ର, ଏକ୍ସରସାଇଜ୍ କରିବି ବୋଲି ଭାବୁଛି, କିନ୍ତୁ କରିପାରୁନି। ଗ୍ରୀନ୍ ଟି ଆଣିଲିଣି ବହୁତ ଦିନ ହେଲାଣି, ତାକୁ ବି କ'ଣ ସାର୍ କହୁଥିଲେ ଆପଲ୍ ସାଇଡ଼୍ ଭିନେଗାର ଆଣେ କି କ'ଣ କହ, କିଛି ଆଣି ହେଉନି। ଦେଖିବା, ଭାବୁଛି ଶୀଘ୍ର ଉଠିକି ଏକ୍ସରସାଇଜ୍ କରିବି। ବହୁତ ମୋଟା ହେଇଗଲିଣି ପୁଣି। ଦେଖିବା। ତ ଏମିତି ଚାଲି, ଟିକେ ବାସନ ମାଜିଦିଏ, ତାପରେ ସାର୍ଙ୍କ ପାଇଁ ଅପେକ୍ଷା କରୁଛି। ଦେଖିବା, 10:30 ତ ହେଇଗଲାଣି, ଆଉ 7 ମିନିଟ୍ରେ ସାର୍ ଆସିବେ। ଠିକ୍ 10ଟା 10:30ରେ ଗାଡ଼ି ଆସିକି ରହୁଛି, 7 ମିନିଟ୍ ଲାଗୁଛି ଏଇଠି ଏତିକି ଆସିବାକୁ ସାର୍ଙ୍କୁ। ଠିକ୍ ସେ 37ରେ ହିଁ ମୋ ସବୁବେଳେ ଫୋନ୍ କରୁଛନ୍ତି। ଠିକ୍ 37 ହେବ ମୋତେ ଫୋନ୍ କରିବେ। 37, 38 ଏମିତି ବେଳେବେଳେ ହେଇଯାଏ, ବେଳେବେଳେ ଆଉ ଟିକେ ଶୀଘ୍ର ହେଇଯାଏ, କିନ୍ତୁ ପ୍ରାୟ ସମୟ ସେ 37ରେ ହିଁ ଆସନ୍ତି। ମୁଁ ଯେମିତି କହିଥିଲି, ଡେଲି ବି ମୁଁ ଗ୍ୟାସ୍ ପୋଛା ପୋଛି, ମୁଁ ଡେଲି କାମ ସାରିଦିଏ। ଡେଲି ଗ୍ୟାସ୍ ପୋଛା ଆମର, କାହିଁକି ନା ପୋଛିଦିଏ। ମୋତେ ପୋଛିଦେଲେ କ୍ଲିନ୍ ବି ରହିବ, ଭଲ ବି। ଡେଲି କ୍ଲିନ୍ କରିବା, ଗ୍ୟାସ୍ ଫ୍ୟାସ୍ ଡେଲି କ୍ଲିନ୍ କରିବାଟା ହିଁ ଭଲ, କାହିଁକିନା ଯେମିତି ଚୁଲିରେ ରୋଷେଇ କଲେ, ଆଗେ ତ ଚୁଲିରେ ଯେମିତି ରୋଷେଇ ହୋଇକି ଚୁଲି ଲିପା ହେଉଥିଲା, ସେମିତି ବାସି ଚୁଲି ରହୁନଥିଲା। ବାସି ଏଇଟା ବି ଗୋଟେ ଚୁଲି, ସେଥିପାଇଁ ଗ୍ୟାସ୍ଟାକୁ ଡେଲି ପୋଛି ଦେବାଟା ଭଲ। ତ ଏମିତି ମୁଁ ଏବେ ଚାଲିଲି ଯାଏ। ପୁଅ ତ ଶୋଇପଡ଼ିଛି, ମୋତେ ବି ଟିକେ ଟିକେ ନିଦ ଲାଗିଲାଣି। ଖରାବେଳେ ଶୁଆ ହେଇଥିଲା, ହେଲେ ବି ନିଦ ଲାଗିଲାଣି କ'ଣ ପାଇଁ। କାଲି କାଲି ନାହିଁ, ନିଦ ତ ଲାଗୁଛି କ'ଣ ପାଇଁ, ଖରାଦିନ ବୋଲି କି କ'ଣ। ଯାଇକି ମୁଁ ବି ଟିକେ ଗଡ଼ପଡ଼ ହେଉଥାଏ। ସାର୍ ଆସିଲେ ଫୋନ୍ ତ କରିବେ। ସାର୍ ଆସିକି ଫୋନ୍ କରିବେ, ଯଦି ଫୋନ୍ ଚାର୍ଜ ନଥିବ ବେଲ୍ ମାରୁଛନ୍ତି। ତାଙ୍କ ଫୋନ୍ ଚାର୍ଜ ନଥିବ, ଯଦି ଡେଡ଼୍ ହେଇଯାଇଥିବ, ସିଏ ମୋ ଫୋନ୍ ମାନେ ଫୋନ୍ ତ ଆଉ କରିପାରିବେନି, ବେଲ୍ ମାରିଦେବେ। ବେଲ୍ ମାରିଲେ ମାନେ ପକ୍କା ମୋ ପୁଅ ଉଠି ଯାଉଛି। ଡେଲି ମୋର ଗ୍ୟାସ୍ ପୋଛା, ସ୍ଲାବ୍ ଫ୍ଲାବ୍ ସବୁ ପୋଛି ପାଛି କ୍ଲିନ୍ କରିଦିଏ। କାଲିକି ମାନେ ଯେଉଁଦିନ କ୍ଲିନ୍ କରିଦିଏ, ସେଦିନ ମୋତେ ଫ୍ରି ଲାଗେ, ତା ପରଦିନ ମୋତେ ଫ୍ରି ଲାଗେ, ମାନେ ଭଲ ଲାଗେ।
ଆଉ ଯେଉଁଦିନ ପୋଛି ନଥାଏ, ମୋତେ କାହିଁ କେମିତି କେମିତି ଲାଗେ। ତାପରେ ଅସରପା ଏଠି ମାନେ ଆସୁଛନ୍ତି। ମୁଁ ଏଇଖିନା ପୋଛିଲି, ପୁଣି ସକାଳେ ଆଉ ଥରେ ଖାଲି କପଡ଼ା ଟିକେ ମାରିଦେବି, ନହେଲେ ସକାଳେ ମୋତେ ଆଉ ଥରେ ଭଲସେ ପୋଛିବାକୁ ପଡ଼ୁଛି। ଯେଉଁଦିନ କାଲି ଏମିତି କାମରେ ଶୋଇପଡ଼ିଲି, ଆଜି ସକାଳେ ପୁରା ସବୁ ପୋଛା ପୋଛି, ବାସନ ମଜା ମଜି ଥିଲା, ସବୁ କାମ ସାରିକି ଗାଧୋଇ ପାଧେଇ ପୂଜା କଲାବେଳକୁ 9ଟା ହେଇଗଲା, 9ଟା ପରେ ହେଇଗଲା। ଆଜି ଆହୁରି ଥିଲା, ସଫା ଥିଲା। କାଲି ମୋ ପୁଅ ବାନ୍ତି କରିଥିଲା, ଟାଉଲଟା ଗାମୁଛାଟା ଏମିତି ଥିଲା, ସଫା ଥିଲା, କିନ୍ତୁ ସଫା କଲିନି। ଆଉ ପୁଅ ତ ଆଉ ମାନେ ବେଡ଼ସିଟ୍ ଫେଡ଼ସିଟ୍ ମୁତୁନି, ବେଡ଼ସିଟ୍ ଆଉ ଏତେ କାଚିବାକୁ ପଡ଼ୁନି। ନହେଲେ ଆଗରୁ ସପ୍ତାହକୁ ଥରେ ଯାହାହେଲେ ମୋତେ ବେଡ଼ସିଟ୍ କାଚିବାକୁ ହିଁ ପଡ଼ୁଥିଲା। ଏବେ ଆଉ ସେମିତି କଚାକଚି କିଛି ବେଶୀ ଆଉ ରହୁନି। ତାପରେ ଆଉ କାହିଁ ୱାସିଂ ମେସିନ୍ ଆଉ ଲଗାଉନି। କ'ଣ ଏଇ ଖଣ୍ଡେ ଗାମୁଛା ଇଏ ପାଇଁ ଆଉ ୱାସିଂ ମେସିନ୍ ଲଗେଇବି? ଖରାଦିନ ଏମିତିରେ ବି ହାତରେ ଟିକେ କାଚିଦେଲେ ସଇଲା। ଯେଉଁଦିନ ପ୍ୟାଣ୍ଟ ସାର୍ଟ ଥିବ, ସାର୍ଙ୍କର ଅଫିସ୍ ପ୍ୟାଣ୍ଟ ସାର୍ଟ ରହେ, ମୋର ବି ପ୍ୟାଣ୍ଟ ସାର୍ଟ ଏକାଥରେ ମୁଁ ରଖିଦିଏ। ସାର୍ଙ୍କର ଅଛି, ବୁଧବାର ଅଛି, ୱିକଅପ୍ ଅଛି, ଜାଣିବି ସୋମବାର ଠାରୁ, ସୋମବାର ମଙ୍ଗଳବାର ଠାରୁ ଯେତିକି ଆଉ ଲୁଗାପଟା ହେବ ଆଉ ଧୋଇ ମାନେ ସଫାସଫି ଆଉ କରିବାର ନାହିଁ। ଧୋଇଦେବ, ଧୋଇବାର ଥିବ ଯଦି ଧୋଇଦେବି। ଆଉ ତ ଏଇନା ଖରାଦିନ ହେଲାଣି, ସବୁ ସଫାସଫି ନ କଲା ବେଳକୁ ହେଉନି। ସବୁଦିନ ଗାଧୋଇଲା ବେଳେ ବି ସେ ଟିକେ ଟିକେ ସଫା କରିଦେଉଛି, ଭଲ ଲାଗୁଛି, ଆହୁରି ଫ୍ରି ଲାଗୁଛି ଏମିତି। ଆଉ ବାସନ ତ ଏବେ ବି କାମ ଏବେ ତ ସବୁ ସରିଲା, ପୋଛାପୋଛି କରିଦେଲି, କ୍ଲିନ୍ କରିଦେଲି ସବୁ। ବାସନ ଏତିକ ମଜା ହେଇକି ସବୁ ରହିଛି, ଏତିକ ବାସନ ମୁଁ ଏମିତି ରାତିରେ ଏମିତି ରଖିଦିଏ, ସକାଳେ ଆସିଲେ ତାକୁ ସାଇଜ୍ କରିକି ରଖେ। ବେଳେବେଳେ ଯେଉଁ ନା ଆଜି ସକାଳେ ସେମିତି ସକାଳେ ମାଜିଲି, ରାତିରେ ମାଜି ନଥିଲି, ସକାଳେ ମାଜିଲି। ଆଉ ଏମିତି ସବୁ ଦିନ ସାରା ବି ଏମିତି ରହିଥିଲା। 4ଟା ବେଳକୁ ଆସିକି ମାନେ ଖରାବେଳେ ବାସନ ମାଜିଲି, ଏକା ସାଙ୍ଗରେ ରଖିଲି। ସନ୍ଧ୍ୟାବେଳକୁ ହେଲା ବେଳକୁ ସେମିତି ସବୁ ବାସନ ଗଦା ହେଇଯାଉଛି ଏମିତି। ଟିଭି ଲଗେଇଥିଲି ଦେଖିବି ବୋଲି, କ'ଣ ଦେଖିବି, ବନ୍ଦ କରିଦିଏ। ହେଇଗଲାଣି 37, 35 ହେଇଗଲାଣି, ଆଉ 2 ମିନିଟ୍, ସାର୍ ଆସିଯିବେ। ମୁଁ ଏବେ ରଖୁଛି, ଦେଖିବା ସାର୍ ଆସିଲେ କଥା ହେବା। ଆଜି 11ଟା ହେଇଗଲାଣି। ଆଜି ଏତେ ଫୁଟାଣି କରିଦେଲି, 10ଟା 37ରେ ଆସିବେ, 11ଟା ହେଇଗଲାଣି, ଆସିନାହାନ୍ତି। ଫୋନ୍ କରିଥିଲି, କ'ଣ କିଏ ଲେଟ୍ରେ ଆସୁଛି, ଟିକେ ଟିକେ 10-15 ମିନିଟ୍ ଲେଟ୍ ହେବ। ତ ସେ ଅଟକେଇଛି, ଯେ ନାଇଟ୍ ଡ୍ୟୁଟିରେ ଆସିବେ ସେ ଅଟକେଇଛି, ତ ରହିଛନ୍ତି। ହଁ, ଏମିତି ଦେଖିବା ସାର୍ ଆସନ୍ତୁ। ତ ଏବେ ମୁଁ ରଖୁଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ରହୁଛି, ଗୁଡ଼୍ ବାଏ। କାଲି ଦେଖା ହେବ ନୂଆ ବ୍ଲଗ୍ରେ। ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଜି 11ଟା 10 ହେଇଗଲାଣି। ତ ମୁଁ ଯାଉଛି ଖାଇଦେବି, ନହେଲେ ସାର୍ ଆସିଲେ ପୁଣି ଚିଡ଼ିବେ। ତାଙ୍କ ପାଇଁ କ୍ଷୀରଟା ଟିକେ ଗୋଳେଇକି ରଖିଦିଏ। କ୍ଷୀରରେ ଟିକେ ହଳଦୀ ପଡ଼ିଲା, ଚିନି ଟିକେ ପଡ଼ିଲା। ଚିନି ବେଶୀ ପକାଇବେନି, କାରଣ ଖାଲି ପିଇବେ ନା, ସେଥିପାଇଁ ଟିକେ ହଳଦୀ ପକାଇ ଗୋଳେଇକି ରଖିଦିଏ। ଏବେ ଚାଲିଲି ମୁଁ ଖାଇବି, ନହେଲେ ସାର୍ ଆସିଲେ ରାଗିବେ। ତାପରେ ଦେଖିବା ଆଉ।